ପୁଣି ଭିଜିଲାନ୍ସ ଜାଲରେ ରେଞ୍ଜର। ରାୟଗଡ଼ା ଜିଲ୍ଲା ଗୁଡ଼ାରି ରେଞ୍ଜରଙ୍କ ଗାଡ଼ିରୁ 2,34,800 ଟଙ୍କା ଜବତ। ରେଞ୍ଜର ସୁକୁମାର ଦୁଖୁ ନବରଙ୍ଗପୁର ସହରସ୍ଥିତ ନିଜର ବାସଭବନକୁ ବ୍ୟକ୍ତିଗତ ଗାଡ଼ିରେ ଆସୁଥିବା ସମୟରେ ଇନ୍ଦ୍ରାବତୀ ବ୍ରିଜ୍ ନିକଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତାଙ୍କୁ ସାଙ୍ଗରେ ନେଇ ଭିଜିଲାନ୍ସ ଗୁଡ଼ାରି ସରକାରୀ ବାସଭବନରେ ଅଧିକ ତଦନ୍ତ କରୁଛି। ଏହା ସହିତ ଆଉ ଗୋଟିଏ ଟିମ୍ ନବରଙ୍ଗପୁର ସେନାପତି ସାହିରେ ଥିବା ବାସଭବନରେ ଅଧିକ ପଚରାଉଚରା କରୁଛି। ଏ ଖବର ଆସୁଛି ଯେତେବେଳେ 2,34,000 ଟଙ୍କା ଜବତ କରାଯାଉଛି ରେଞ୍ଜରଙ୍କ ଠାରୁ। ଗୁଡ଼ାରି ରେଞ୍ଜରଙ୍କ ଗାଡ଼ିରୁ ଇଏ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ ପଡ଼ିଛନ୍ତି। ନବରଙ୍ଗପୁର ସ୍ଥିତ ଘରକୁ ଆସିବା ବେଳେ ଇନ୍ଦ୍ରାବତୀ ବ୍ରିଜ୍ ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ରେଞ୍ଜର ସୁକୁମାର ଦୁଖୁଙ୍କ ବ୍ୟକ୍ତିଗତ ଓ ସରକାରୀ ବାସଭବନରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ପୁଣି ଭିଜିଲାନ୍ସ ଜାଲରେ ରେଞ୍ଜର। ରାୟଗଡ଼ା ଜିଲ୍ଲା ଗୁଡ଼ାରି ରେଞ୍ଜରଙ୍କ ଗାଡ଼ିରୁ 2,34,800 ଟଙ୍କା ଜବତ। ରେଞ୍ଜର ସୁକୁମାର ଦୁଖୁ ନବରଙ୍ଗପୁର ସହରସ୍ଥିତ ନିଜର ବାସଭବନକୁ ବ୍ୟକ୍ତିଗତ ଗାଡ଼ିରେ ଆସୁଥିବା ସମୟରେ ଇନ୍ଦ୍ରାବତୀ ବ୍ରିଜ୍ ନିକଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତାଙ୍କୁ ସାଙ୍ଗରେ ନେଇ ଭିଜିଲାନ୍ସ ଗୁଡ଼ାରି ସରକାରୀ ବାସଭବନରେ ଅଧିକ ତଦନ୍ତ କରୁଛି। ଏହା ସହିତ ଆଉ ଗୋଟିଏ ଟିମ୍ ନବରଙ୍ଗପୁର ସେନାପତି ସାହିରେ ଥିବା ବାସଭବନରେ ଅଧିକ ପଚରାଉଚରା କରୁଛି। ଏ ଖବର ଆସୁଛି ଯେତେବେଳେ 2,34,000 ଟଙ୍କା ଜବତ କରାଯାଉଛି ରେଞ୍ଜରଙ୍କ ଠାରୁ। ଗୁଡ଼ାରି ରେଞ୍ଜରଙ୍କ ଗାଡ଼ିରୁ ଇଏ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ ପଡ଼ିଛନ୍ତି। ନବରଙ୍ଗପୁର ସ୍ଥିତ ଘରକୁ ଆସିବା ବେଳେ ଇନ୍ଦ୍ରାବତୀ ବ୍ରିଜ୍ ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ରେଞ୍ଜର ସୁକୁମାର ଦୁଖୁଙ୍କ ବ୍ୟକ୍ତିଗତ ଓ ସରକାରୀ ବାସଭବନରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି।